ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ବଡ଼ ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ମୁଁ ମାର୍କେଟରେ ବହୁତ ଖୋଜିଲି, ଦୋକାନରେ ପ୍ରାୟ ମିଳିଲାନି। ତେଣୁ ଯେଉଁଟାକି ତା ଉପରେ କଭରଟା ଥାଏ କଳା କଳା ରଙ୍ଗର। ତେଣୁ ଆମର ଯେଉଁ ଘରକୁ ଆସିଥିଲା ସନଫ୍ଲାୱାରର ଯେଉଁ ଖାଇବା ପାଇଁ ଯେଉଁ ଚୋପା ଛଡ଼ା ମଞ୍ଜିଟା, ଦେଖନ୍ତୁ ସେଇଟା ଆସିଥିଲା। ସେଥିରୁ ମୁଁ ଟିକେ ନେଇକରି ଭାବିଲି ଯେ ଯାଉଛି ଟ୍ରାଏ କରିବି, ତା ଛଡ଼ା ଆପଣମାନଙ୍କୁ ବି ଦେଖେଇବି, ଗଛ ପାଇଁ ପ୍ରିପେୟାର କରିବି ବୋଲି ତାକୁ ନେଲି। ଦେଖନ୍ତୁ, ଏଇ ମଞ୍ଜି ତା ଭିତରୁ କିଛି କାଢ଼ିଲି। 2 ଦିନ ଧରିକିରି ଏଥିରେ ମଞ୍ଜି କିଛି ରଖିଲି। ରଖିକିରି ତାକୁ ଏମିତି ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ପାଣି ଛିଞ୍ଚି ଦେଲି। ଛିଞ୍ଚିଲା ପରେ ଡବାରେ କଭର୍ ଦେଇକିରି ତାକୁ ରଖିଦେଇଥିଲି ଏୟାର ଟାଇଟ୍ କରିକିରି। ତାପରେ ମୁଁ 2 ଦିନ ପରେ ଆଜି ଯେତେବେଳେ ଦେଖିଲି, ଦେଖନ୍ତୁ ସେଥିରେ ଗଜା ବାହାରିଛି। ସେଇଟା ହେବ କି ନାହିଁ ବୋଲି ମୁଁ ଡାଉଟ୍ରେ ଥିଲି, କିନ୍ତୁ ଏଥିରୁ ଗଛ ହେବ କି ନାହିଁ ବର୍ତ୍ତମାନ ମୁଁ ତାକୁ ନେଇକିରି କୁଣ୍ଡରେ ଲଗେଇବି, ଦେଖିବା ଗଛ ହେଉଛି କି। ଗଜା ତ ବେଶ ସୁନ୍ଦର ବାହାରିଛି, ଦେଖନ୍ତୁ। ଆକୁ ମୁଁ ଲଗେଇଲା ପରେ ପୁଣି ଦେଖିବି, ଗଛ ଯଦି ବଞ୍ଚିବ ହେବ, ପୁଣି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ସୂର୍ଯ୍ୟମୁଖୀ ଯେଉଁ ବାହାରିଥିଲା ଗଜା, ଦେଖନ୍ତୁ ମଞ୍ଜିରୁ, ସେଇଟା ବର୍ତ୍ତମାନ ଏଇ କୁଣ୍ଡରେ ଲଗେଇବି। ଯେହେତୁ ଏଇଟା ପ୍ରଥମ ଥର ପାଇଁ ମୁଁ କରୁଛି, ମୁଁ ଜାଣିନି ଗଛ ହେବ କି କ'ଣ ହେବ, ତଥାପି ଚେଷ୍ଟା କରୁଛି। ଯେହେତୁ ଆର ମଞ୍ଜିଟା ମୁଁ ଏକଦମ ପାଇଲିନି, ଲଗେଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଏଇଟା ଯେହେତୁ ଗଛ ବାହାରି ଯାଇଛି, ତେଣୁ ଭାବୁଛି ଦେଖିବା କେତେଟା ଗଛ ହେଉଛି, ହେଲେ ପୁଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଅଳ୍ପ ଅଳ୍ପ ତା ଦେହରେ ପାଣି ଛିଞ୍ଚି ଦେବି। ତାପରେ ଯେଉଁ ସୂର୍ଯ୍ୟମୁଖୀ ମଞ୍ଜି ଲଗେଇଥିଲି, ଦେଖନ୍ତୁ ତାର କେମିତି ବର୍ତ୍ତମାନ 2 ପତ୍ରରୁ 3 ପତ୍ର ହେବା ପାଇଁ ଯାଉଛି। ଦେଖନ୍ତୁ କିଛି ବାହାରିଛି। ତେଣୁ ମୁଁ ଯେଉଁ ଟ୍ରାଏ କରୁଥିଲି ଚୋପା ଛଡ଼ା ମଞ୍ଜିରୁ ଯେଉଁଟା ଖାଇବା ପାଇଁ ଆସିଥିଲା ତା ଦେହରେ ଲଗେଇଥିଲି, ଦେଖନ୍ତୁ 7-8ଟି ଗଛ ବାହାରିଛି। ଦେଖିବା ଆଉ ବଡ଼ ହେଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କ'ଣ ହେଉଛି, କେତେ ବଡ଼ ହେଲା ପରେ ସେ ଫୁଲ ଫୁଟୁଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ସୂର୍ଯ୍ୟମୁଖୀ ଗଛର ଅପଡ଼େଟ୍, ବେଶ ବଡ଼ ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଇଛି, ଯେହେତୁ ବହୁତ ଖରା ହେଇଛି ତେଣୁ ଟିକେ ଦେଖନ୍ତୁ ଟିକେ ଝାଉଁଳିଛି। ବର୍ତ୍ତମାନ ପାଣି ଦେଇଛି, ଦେଖନ୍ତୁ ବେଶ ସୁନ୍ଦର ଭାବରେ ବଡ଼ ହେଇଗଲାଣି। ଦେଖନ୍ତୁ ଯେତେବେଳେ ଫୁଲ ଫୁଟିବ ମୁଁ ପ୍ରାୟ ସେତେବେଳେ ଦେଖେଇବି।
କିନ୍ତୁ ଏବେ ମୋତେ ଲାଗୁଛି ମୁଁ ଯେଉଁ ଟ୍ରାଏଲ୍ ନେଉଥିଲି, ଚୋପା ଛାଡ଼ିଥିବା ଖାଇବା ମଞ୍ଜିରୁ ଗଛ ଯେଉଁ ତିଆରି କଲି, ପ୍ୟାକେଟ୍ରେ ଆସିଥିଲା, ତ ତାମାନେ ହେଇପାରୁଛି ଗଛ। ତ ଆପଣମାନେ ବି ଟ୍ରାଏ କରିପାରିବେ। ଯେହେତୁ ବାହାରେ ପ୍ରାୟ ତା ମଞ୍ଜିଟା ମିଳୁନି, ଯଦି ନେଟ୍ରେ ଆଣିବେ ତ ନେଟ୍ରେ ସର୍ଚ୍ଚ କରିବେ, ମିଳୁଥିବ ଯଦି କିଣିବେ, ନହେଲେ ଚୋପା ଛଡ଼ା ମଞ୍ଜି ଯେଉଁଟା ଖାଇବା ମଞ୍ଜିରେ ବି ମୁଁ ଗଛ ଯେଉଁ ମୁଁ ଖାଇବା ମଞ୍ଜିରୁ ଯେଉଁ ଗଛ ପାଇଁ ପକେଇଥିଲି, ଦେଖନ୍ତୁ ସେ ଗଜାରୁ କେମିତି ଗଛ ହେଇଛି। ତାମାନେ ଚୋପା ଛଡ଼ା ମଞ୍ଜି ପ୍ୟାକେଟ୍ରେ ଆସୁଥିଲେ ବି ଯଦି ଭଲ ଅଛି ତାହେଲେ ଗଛ ନିଶ୍ଚୟ ହେଉଛି। ପ୍ରାୟ 10ଟା 12ଟା ଗଛ ହେଇଛି। ରହୁଛି, ନମସ୍କାର।